ତମ୍ବା ଖର୍ପରା ଉପରେ ନେଇ ଯାଉଥିବା ସ୍ୱଜାତ ସନ୍ତାନ ହେଉଛନ୍ତି ସେହି ଗୋଳକ ବିହାରୀ ବିଷ୍ଣୁ, ସେହି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ। ଯେ ରାଜେନ୍ଦ୍ର ଆସନେ ଆଜି ସେ ଫକୀର, କାଲି ଯୋଉ ଉଗ୍ରସେନ ରାଜ ଛତ୍ର ଧାରଣ କରିଥିଲା, ଆଜି ସେହି ଉଗ୍ରସେନ ସ୍ୱଜାତ ସନ୍ତାନ ଦ୍ୱାରା ରାଜଭୃତ୍ୟ, ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଛି ମଥୁରା ରାଜ୍ୟରେ। ସବୁଦିନ ପରି ଆଜି ଯେତେବେଳେ ରାଜ କର୍ତ୍ତବ୍ୟ ସମ୍ପାଦନ କରୁଥିଲି ମଥୁରା ଦାଣ୍ଡରେ, ସେହି ସମୟରେ ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ନେଇ ଯାଉଥିଲେ ଗୋପ ବୃନ୍ଦାବନ। ଚିହ୍ନି ପାରିନଥିଲି ମୁହିଁ, ପଥରୋଧ କରିଥିଲି ବସୁଦେବଙ୍କୁ। ସେହି ସମୟରେ ବସୁଦେବ କହିଥିଲେ, ପିତା, ଯାହାକୁ ନେଇ ଯାଉଅଛି ଗୋପ ବୃନ୍ଦାବନେ, ସେ ହେଉଛନ୍ତି ଗୋଳକ ବିହାରୀ ବିଷ୍ଣୁ ସ୍ୱୟଂ ନାରାୟଣ। ପରତେ ନ କରିଥିଲି ମୁହିଁ, କହିଥିଲି, ଏ ବସୁଦେବ, ସ୍ୱଚକ୍ଷୁରେ ଯେତେବେଳେ ଦେଖିବି ସେଇ ଚତୁର୍ଥ ମୂରତି, ପରତେ ଯିବ ଏଇ ଉଗ୍ରସେନ। ହଠାତ୍ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ ଦେଖାଇ ଦେଲେ ତାଙ୍କର ସେହି ଚତୁର୍ଥା ମୂରତି, ଯେଉଁ ଚତୁର୍ଥା ମୂରତି ଦେଖି ନିସ୍ତରିଲା ଏହି ଉଗ୍ରସେନ। ଆଜି ଅନୀତି ଉପରେ ନୀତି, ଅନ୍ୟାୟ ଉପରେ ନ୍ୟାୟ, ଅସତ୍ୟ ଉପରେ ସତ୍ୟର ଜୟ ହେବ, ଏହି ବିଶ୍ୱାସ କରିଛି ଏହି ଉଗ୍ରସେନ।
Thank you.